ସବୁ ଚର୍ଚ୍ଚାର ଅନ୍ତ ଘଟିବ। ଯାଜପୁରରେ ହେବ ଉପନିର୍ବାଚନ, ଇସ୍ତଫା ଦେବେ ସୁଜାତା। ଲଢ଼ିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି ବବି ଦାସ। ଏକଥା ଆମେ ନୁହଁ, ବରଂ ନିଜେ ପ୍ରଣବ ପ୍ରକାଶ ଦାସ ଓରଫ ବବି କହିଛନ୍ତି ଯେ ସେ ଲଢ଼ିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ତେବେ କିଛିଦିନ ହେବ ଯାଜପୁର ବିଧାୟିକାଙ୍କ ଇସ୍ତଫା ଦେବା ଚର୍ଚ୍ଚା ବେଶ୍ ଶୁଣିବାକୁ ମିଳୁଥିଲା। ସୁଜାତାଙ୍କ ଇସ୍ତଫା ପରେ ବିଜେଡିର ଅନ୍ୟତମ କ୍ଷମତା କେନ୍ଦ୍ର ରହିଥିବା ପ୍ରଣବ ପ୍ରକାଶ ଦାସ ପୁଣି କ୍ଷମତାକୁ ଫେରିବାକୁ ଅଙ୍କ କଷୁଥିବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲା। ଆଉ ଯାହା ବର୍ତ୍ତମାନ ସତ ହେବାକୁ ଯାଉଛି। ବିଜେଡିର ସାଂଗଠନିକ ସମ୍ପାଦକ ରହିଥିବା ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ସିଟ୍ରୁ ପ୍ରାର୍ଥୀ ହୋଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାତ୍ ଦେବା ସହ ପଶ୍ଚିମ ଓଡ଼ିଶା ଭୋଟ ବିଜେଡି ଖାତାକୁ ଆଣିବାକୁ ଯୋଜନା କରିଥିଲେ ବବି। ହେଲେ ବାଜି କିନ୍ତୁ ସମ୍ପୂର୍ଣ୍ଣ ଓଲଟି ଯାଇଥିଲା। ନା ନିର୍ବାଚନ ଜିତିଲେ, ନା ପଶ୍ଚିମ ଓଡ଼ିଶାରେ ବଢ଼ାଇ ପାରିଲେ ସିଟ୍। ପରାଜୟ ଆଶଙ୍କାରେ ଶେଷ ପର୍ଯ୍ୟାୟରେ ମା ସନ୍ଧ୍ୟାରାଣୀ ଦାସଙ୍କୁ ମଧ୍ୟ କୋରେଇ ବିଧାନସଭା ଆସନରୁ ପ୍ରାର୍ଥୀ କରାଇଥିଲେ ବବି। ହେଲେ ତାଙ୍କର ପ୍ଲାନ୍ ବି ଫେଲ୍ ମାରିଥିଲା। ବିଜେଡିରୁ ବିଜେପିକୁ ଯାଇଥିବା ଯୁବନେତା ଆକାଶ ଦାସ ନାୟକ ସନ୍ଧ୍ୟାରାଣୀଙ୍କୁ ହରାଇଲେ। ଏହାପରେ ଥିଲା ବବିଙ୍କ ପାଖରେ ଯାଜପୁର ବିକଳ୍ପ। ନିଜ ଆସନରୁ ମିଶନ ଶକ୍ତି ମହାସଂଘ ସଭାପତି ସୁଜାତା ସାହୁଙ୍କୁ ପ୍ରାର୍ଥୀ କରାଇଥିଲେ। ଏବେ ସେହି ବିକଳ୍ପକୁ ଭରସା କରି ପୁଣି ଉପନିର୍ବାଚନ ଦ୍ୱାରା ବିଧାନସଭାକୁ ଖୁବ୍ ଶୀଘ୍ର ଆସିବେ ବବି। କାରଣ ଉପନିର୍ବାଚନ ଲଢ଼େଇକୁ ନେଇ ପୁରା ପ୍ରସ୍ତୁତ ହୋଇସାରିଲେଣି ବବି। ଦଶରଥପୁରରେ ବିଜେଡି ପଦଯାତ୍ରା ବେଳେ ଭାଷଣ ରଖି ସେ କହିଛନ୍ତି, ମୁଁ ଲଢ଼ିବାକୁ ବର୍ତ୍ତମାନ ପ୍ରସ୍ତୁତ। ଯେତେବେଳେ ପୁଅ ମା ପାଖକୁ ଆସେ, ତାକୁ କୌଣସି ଶକ୍ତି ଅଟକାଇ ପାରିବନି। ଆପଣମାନଙ୍କୁ ଦେଖି ଶତ ସିଂହର ବଳ ଆସିଛି। ମୁଁ ପୁଣି ଲଢ଼ିବାକୁ ପ୍ରସ୍ତୁତ ବୋଲି ଉପସ୍ଥିତ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି ବବି। ତେବେ ବବିଙ୍କ ଏହି ଲଢ଼େଇ ଉପନିର୍ବାଚନକୁ ନେଇ ଇସାରା କରୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।